20 କୋଟି ଟଙ୍କାର ସାଇବର ଠକକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି। ବିଭିନ୍ନ ନାମୀ ଦାମୀ ଅନଲାଇନ୍ ଆପ୍ ଜରିଆରେ ଲୋକଙ୍କର ବିଶ୍ୱାସ ଭାଜନ ହେଉଥିଲା। ଲଟେରୀ ଜିତିଥିବା ଦର୍ଶାଇ ପୋଷ୍ଟ ଜରିଆରେ କାଗଜ ପଠାଉଥିଲେ। ଆଉ 12 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 7 ଅଭିଯୁକ୍ତ ବିହାରର, 4 ଅଭିଯୁକ୍ତ କେରଳର ବୋଲି ଜଣାପଡ଼ିଛି। ବିହାରର ମାଷ୍ଟର ମାଇଣ୍ଡ ପଙ୍କଜ କୁମାର। ଏମାନଙ୍କୁ କଟରୀ ସରାଇ ଗ୍ୟାଙ୍ଗ ବୋଲି କୁହାଯାଉଛି।
ଯାହା ବି ହେଇଛି, ଯୋଉ ସିଜର ଅଛି, ସେ ସିଜର ଦ୍ୱାରା ଆମକୁ ଜଣା ପଡୁଛି ଯେ ଏଟା ବଡ଼ ଗ୍ୟାଙ୍ଗଟା ଅଛି।
ପ୍ରଥମ ପେଜରେ ଅଛି।
ଦେବାଶିଷ ତାକୁ ଏଟା ଯୋଗାଇଥିଲା ତାଙ୍କର ଏଠି ହାଉସ୍, ଯୋଉଠି ଏଟା ରହିକି ଏଟା ଏମାନେ କରିପାରିବେ। ତ ଏଟା ପୁଣି ଏମାନେ ବି ଦୁଇଟା ଆମେ ଦେଖୁଛୁ, ପ୍ରାୟ ଲୋକମାନେ ଭାବୁଛନ୍ତି ଯେ ବୋଧେ ଏଠି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ଥାଇପାରେ, ଏଠି ଲୁଚିଗଲେ ଆମେ ଜଣା ପଡ଼ିବ ନାହିଁ। ତ ସେଟା ଏମାନେ ଏଟା କରିଛନ୍ତି।
ସବୁ ସିଜର ଅଛି।
ଏଟା ଅଛି 30ଟା ମୋବାଇଲ ଫୋନ ଆଉ ସ୍ମାର୍ଟ ଆଣ୍ଡ୍ରଏଡ ମୋବାଇଲ ଫୋନ 30ଟା, ଲ୍ୟାପଟପ୍ ଏବଂ କେବଲ୍ସ ଦୁଇଟା, ଗୁଡ଼ାଏ ସ୍କ୍ରାଚ୍ କାର୍ଡ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷ।
60 ମୋବାଇଲ। କିପ୍ୟାଡ।
ନାଇଁ, ଏଟା ଆମେ ଏଟା ତାର ଏଟା କରିବ ଖୋଲତାଡ଼। ଏବେ ବର୍ତ୍ତମାନ ଏଟା we are capable to investigate.
Second ଇସ୍ୟୁଟା କଣ?
ଏବେ ଫାର୍ଷ୍ଟ ଟଙ୍କାର ପରିମାଣ ପରେ ପହଞ୍ଚିବେ, ତାପରେ ଇନଭେଷ୍ଟମେଣ୍ଟ କଥା ଅଛି, ଇନଭେଷ୍ଟମେଣ୍ଟ କରୁଥିଲେ ତାକୁ ଭୋଗ କରୁଥିଲେ, ଏଟା କଥା ପରେ ଆସେ। ଏଟା ସ୍ପେସିଫିକ ଇନଫର୍ମେସନ ଉପରେ ଏଟା ଡେଭଲପ କରାଯାଉଥିଲା। ଏଇ ଜିନିଷଟା ପାଖାପାଖି ମତେ ଲାଗୁଛି ମାସେ ଖଣ୍ଡେ ତା ପାଚିଥିଲା, ମୋର ଦେନ୍ ୱାନ୍ ମନ୍ଥ ଆମେ ଧୀରେ ଧୀରେ ପାଚି ଯାଇକି ତାର ଯୋଉ ଏଟା ମିଳୁଥିଲା, ଯୋଉ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ, ତା ଉପରେ ଏଟା କାମ କରାଯାଏ। କତରୀ ସରାଇ ନାଲନ୍ଦାରେ ଗୋଟେ ଜାଗା ଅଛି। କତରୀ ସରାଇ ଗୋଟେ ଜାଗା ଅଛି ନାଲନ୍ଦାରେ। ତ ଏଟା ଏମାନେ ଆକ୍ଚୁଆଲି ମେନ୍ ଲୋକ ବି ଧରା ପଡ଼ିଛି। ସେଇ ଜାଗାରେ ଯୋଉ ପଙ୍କଜ କୁମାର ଏଲିଆସ ପଙ୍କଜ ଚନ୍ଦାନୀ, ଏଇ ଲୋକ ତାର ମାନେ ଷ୍ଟାର୍ଟଅପ୍ ଯାହା ଏଟା କରିଛି, ପ୍ରମୋଟର ଅଛି, ବାକି ମାନେ ଇକଟ୍ଠା କରିକି ଏଟା କରିଛି। ସୋ ନିଶ୍ଚୟ ଏଟା ତାର ମାନେ ଇଣ୍ଟର ଷ୍ଟେଟ୍ ପୁରା ସବୁ ଜାଗା ଥିବ, ଏମିତି ଲୋକ ଏଟା ଆସିଛନ୍ତି। ଯାହା ମୁଁ କହିଥିଲି, ତିନିଟା ଟେକ୍ନିକ୍ ଦ୍ୱାରା ଏମାନେ କରୁଥିଲେ, କିନ୍ତୁ ଏ ଟେକ୍ନିକ୍ ବି ମୁଁ ଯାହା କହିଲି ପୁରୁଣା ଟେକ୍ନିକ୍ ଅଛି। ଆଜିକାଲି ଲୋକ ବହୁତ ଜଣେ ଏଠି ଜାଣି ଯାଉଛନ୍ତି, କିନ୍ତୁ ଅଛନ୍ତି ଲୋକ, ସବୁ ପ୍ରକାର ଅଛନ୍ତି।
ନେକ୍ସଟ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
20 କୋଟି ଟଙ୍କାର ସାଇବର ଠକକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି। ବିଭିନ୍ନ ନାମୀ ଦାମୀ ଅନଲାଇନ୍ ଆପ୍ ଜରିଆରେ ଲୋକଙ୍କର ବିଶ୍ୱାସ ଭାଜନ ହେଉଥିଲା। ଲଟେରୀ ଜିତିଥିବା ଦର୍ଶାଇ ପୋଷ୍ଟ ଜରିଆରେ କାଗଜ ପଠାଉଥିଲେ। ଆଉ 12 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 7 ଅଭିଯୁକ୍ତ ବିହାରର, 4 ଅଭିଯୁକ୍ତ କେରଳର ବୋଲି ଜଣାପଡ଼ିଛି। ବିହାରର ମାଷ୍ଟର ମାଇଣ୍ଡ ପଙ୍କଜ କୁମାର। ଏମାନଙ୍କୁ କଟରୀ ସରାଇ ଗ୍ୟାଙ୍ଗ ବୋଲି କୁହାଯାଉଛି।
ଯାହା ବି ହେଇଛି, ଯୋଉ ସିଜର ଅଛି, ସେ ସିଜର ଦ୍ୱାରା ଆମକୁ ଜଣା ପଡୁଛି ଯେ ଏଟା ବଡ଼ ଗ୍ୟାଙ୍ଗଟା ଅଛି।
ପ୍ରଥମ ପେଜରେ ଅଛି।
ଦେବାଶିଷ ତାକୁ ଏଟା ଯୋଗାଇଥିଲା ତାଙ୍କର ଏଠି ହାଉସ୍, ଯୋଉଠି ଏଟା ରହିକି ଏଟା ଏମାନେ କରିପାରିବେ। ତ ଏଟା ପୁଣି ଏମାନେ ବି ଦୁଇଟା ଆମେ ଦେଖୁଛୁ, ପ୍ରାୟ ଲୋକମାନେ ଭାବୁଛନ୍ତି ଯେ ବୋଧେ ଏଠି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ଥାଇପାରେ, ଏଠି ଲୁଚିଗଲେ ଆମେ ଜଣା ପଡ଼ିବ ନାହିଁ। ତ ସେଟା ଏମାନେ ଏଟା କରିଛନ୍ତି।
ସବୁ ସିଜର ଅଛି। 60 60 ମୋବାଇଲ।
ଏଟା ଅଛି 30ଟା ମୋବାଇଲ ଫୋନ ଆଉ ସ୍ମାର୍ଟ ଆଣ୍ଡ୍ରଏଡ ମୋବାଇଲ ଫୋନ 30ଟା, ଲ୍ୟାପଟପ୍ ଏବଂ କେବଲ୍ସ ଦୁଇଟା, ଗୁଡ଼ାଏ ସ୍କ୍ରାଚ୍ କାର୍ଡ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷ।
କିପ୍ୟାଡ।
ନାଇଁ, ଏଟା ଆମେ ଏଟା ତାର ଏଟା କରିବ ଖୋଲତାଡ଼। ଏବେ ବର୍ତ୍ତମାନ ଏଟା we are capable to investigate.
Second ଇସ୍ୟୁଟା କଣ?
ଏବେ ଫାର୍ଷ୍ଟ ଟଙ୍କାର ପରିମାଣ ପରେ ପହଞ୍ଚିବେ, ତାପରେ ଇନଭେଷ୍ଟମେଣ୍ଟ କଥା ଅଛି, ଇନଭେଷ୍ଟମେଣ୍ଟ କରୁଥିଲେ ତାକୁ ଭୋଗ କରୁଥିଲେ, ଏଟା କଥା ପରେ ଆସେ। ଏଟା ସ୍ପେସିଫିକ ଇନଫର୍ମେସନ ଉପରେ ଏଟା ଡେଭଲପ କରାଯାଉଥିଲା। ଏଇ ଜିନିଷଟା ପାଖାପାଖି ମତେ ଲାଗୁଛି ମାସେ ଖଣ୍ଡେ ତା ପାଚିଥିଲା, ମୋର ଦେନ୍ ୱାନ୍ ମନ୍ଥ ଆମେ ଧୀରେ ଧୀରେ ପାଚି ଯାଇକି ତାର ଯୋଉ ଏଟା ମିଳୁଥିଲା, ଯୋଉ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ, ତା ଉପରେ ଏଟା କାମ କରାଯାଏ। କତରୀ ସରାଇ ନାଲନ୍ଦାରେ ଗୋଟେ ଜାଗା ଅଛି। କତରୀ ସରାଇ ଗୋଟେ ଜାଗା ଅଛି ନାଲନ୍ଦାରେ। ତ ଏଟା ଏମାନେ ଆକ୍ଚୁଆଲି ମେନ୍ ଲୋକ ବି ଧରା ପଡ଼ିଛି। ସେଇ ଜାଗାରେ ଯୋଉ ପଙ୍କଜ କୁମାର ଏଲିଆସ ପଙ୍କଜ ଚନ୍ଦାନୀ, ଏଇ ଲୋକ ତାର ମାନେ ଷ୍ଟାର୍ଟଅପ୍ ଯାହା ଏଟା କରିଛି, ପ୍ରମୋଟର ଅଛି, ବାକି ମାନେ ଇକଟ୍ଠା କରିକି ଏଟା କରିଛି। ସୋ ନିଶ୍ଚୟ ଏଟା ତାର ମାନେ ଇଣ୍ଟର ଷ୍ଟେଟ୍ ପୁରା ସବୁ ଜାଗା ଥିବ, ଏମିତି ଲୋକ ଏଟା ଆସିଛନ୍ତି।
ଯାହା ମୁଁ କହିଥିଲି, ତିନିଟା ଟେକ୍ନିକ୍ ଦ୍ୱାରା ଏମାନେ କରୁଥିଲେ, କିନ୍ତୁ ଏ ଟେକ୍ନିକ୍ ବି ମୁଁ ଯାହା କହିଲି ପୁରୁଣା ଟେକ୍ନିକ୍ ଅଛି। ଆଜିକାଲି ଲୋକ ବହୁତ ଜଣେ ଏଠି ଜାଣି ଯାଉଛନ୍ତି, କିନ୍ତୁ ଅଛନ୍ତି ଲୋକ, ସବୁ ପ୍ରକାର ଅଛନ୍ତି।
ନେକ୍ସଟ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।